ଧନ୍ୟରେ ସ୍ୱାମୀ, ପ୍ରେମ କଣ ଏତେ ଭୟଙ୍କର? ପ୍ରଥମେ ବିଶ୍ୱାସରେ ବିଷ, ଆଉ ପରେ ଯୁବତୀଙ୍କ ସର୍ବନାଶ। ପ୍ରେମ, ପ୍ରତାରଣା ଓ ପ୍ରତିଶୋଧ, ଜହ୍ଲାଦ ସ୍ୱାମୀର ଜଘନ୍ୟ କାଣ୍ଡ। ସମୟ ଦିନ ପ୍ରାୟ 11:30। ସ୍ଥାନ ଭୀମପୁରା ଗାଁର ଏକ ଭଡ଼ାଘର। ଭୀମପୁରା ଗାଁର ଭଡ଼ାଘରେ ରହୁଥିବା ବର୍ଷା ସିଂ ଘରକୁ ଆସିଥିଲେ ଅଭିଯୁକ୍ତ ଚନ୍ଦନ ରଣା ଓ ତାର ଜଣେ ସହଯୋଗୀ। ଏହି ସମୟରେ ଘରେ ବର୍ଷା ଓ ତାଙ୍କ ସାନ ଭଉଣୀ ବନିତା ଓ ଦୁଇ ପୁଅ ଝିଅ ବି ଥିଲେ। ଚନ୍ଦନ ଓ ବନିତାଙ୍କ ମଧ୍ୟରେ ହୋଇଥିଲା ହଠାତ୍ ଯୁକ୍ତିତର୍କ। ପରେ ତାଙ୍କ ଉପରେ ଅତର୍କିତ ଭାବେ ଏସିଡ୍ ମାଡ଼ କରିଥିଲା ଚନ୍ଦନ। ଭଉଣୀ ବର୍ଷା ଓ ଦୁଇ ଛୁଆଙ୍କ ଉପରେ ଏସିଡ୍ ବୁନ୍ଦା ଛିଟିକି ପଡ଼ିଥିବାରୁ ସେମାନେ ମଧ୍ୟ ଆହତ ହୋଇଥିଲେ। ଏ ଘଟଣା ପରେ ଚାରି ଆହତ ଚିକିତ୍ସା କରୁଥିବା ବେଳେ ଘଟଣାସ୍ଥଳରୁ ଫେରାର ମାରିଥିଲେ ଅଭିଯୁକ୍ତ ଚନ୍ଦନ ଓ ତାର ସହଯୋଗୀ। ଏତେ ବିଭତ୍ସ କାଣ୍ଡ କେହି ଘଟାଇପାରେ, ତାହା କଳ୍ପନା ବାହାରେ। ବିବାହିତ ଯୁବକଙ୍କ ପ୍ରେମ କେତେ ଭୟଙ୍କର ପରିଣାମ ଆଣିପାରେ, ତାର ଏକ ଭୟଙ୍କର କାହାଣୀ ସାମ୍ନାକୁ ଆସିଛି। କିଛି କହିବା ପୂର୍ବରୁ ଥରେ ଦେଖି ନିଅନ୍ତୁ ଏହି ବିବାହ ଫଟୋକୁ। ଧୋକାବାଜ ସ୍ୱାମୀ ମିଛ କହି ପ୍ରେମ କଲା, ପରେ ବାହା ହେଲା, ଆଉ ଯେତେବେଳେ ମିଛ ଧରା ପଡ଼ିଲା ସେତେବେଳେ ଘରେ ପଶି ଏସିଡ୍ ମାଡ଼ କଲା। ଏପରି ଲୋମ ଟାଙ୍କୁରା ଦୃଶ୍ୟ ବାଲେଶ୍ୱର ଟାଉନରେ ଘଟିଛି। ଜହ୍ଲାଦ ସ୍ୱାମୀର ଏସିଡ୍ ମାଡ଼ରେ ପତ୍ନୀ, ଦେଢ଼ ଶାଳୀ ଓ ଦୁଇ ନାବାଳକ ଗୁରୁତର ଆହତ ହୋଇଛନ୍ତି। ନୀଳଗିରି ନୟାପାଟଣାର ଚନ୍ଦନ କୁମାର ରଣା ପେଶାରେ ଜଣେ ସୁନାରୀ। ସେ ବାଲେଶ୍ୱର ସହଦେବ ଖୁଣ୍ଟା ଥାନା ଭୀମପୁରରେ ଥିବା ଏକ ଗହଣା ଦୋକାନରେ କାମ କରୁଥିଲେ। ଗହଣା ଦୋକାନରେ କାମ କରୁଥିବା ବେଳେ ଭୀମପୁର ଗାଁର କାର୍ତ୍ତିକ ସିଂଙ୍କ ସାନ ଝିଅ ବନିତାଙ୍କ ସହ ତାଙ୍କର ଦେଖା ହୋଇଥିଲା। ପରେ ଉଭୟ ପରସ୍ପରକୁ ପ୍ରେମ କରିଥିଲେ। ପ୍ରେମ ଧୀରେ ଧୀରେ ବିବାହର ରୂପ ନେଇଥିଲା। ଦୁଇ ପରିବାର ଲୋକଙ୍କ ସହମତିରେ ଏକ ମନ୍ଦିରରେ ବିବାହ ହୋଇଥିଲା। ବାହାଘର ପରେ ବନିତା ଶାଶୁ ଘରକୁ ଯାଇଥିଲେ। ଶାଶୁ ଘରେ ପହଞ୍ଚିବା ପରେ ପ୍ରେମିକରୁ ଜୀବନ ସାଥୀ ହୋଇଥିବା ଚନ୍ଦନର କଳା କାହାଣୀ ଜାଣିବାକୁ ପାଇଥିଲେ ବନିତା। ଚନ୍ଦନ ପୂର୍ବରୁ ବିବାହିତ ଓ ତାଙ୍କର ପିଲାପିଲି ଅଛନ୍ତି ବୋଲି ଜାଣିବାକୁ ପାଇଲେ। ଏହାପରେ ବନିତା ଶାଶୁଘର ଛାଡ଼ି ବଡ଼ ଭଉଣୀ ବର୍ଷା ରହୁଥିବା ଭୀମପୁର ସ୍ଥିତ ଭଡ଼ା ଘରକୁ ପଳାଇ ଆସିଥିଲେ। ଭିଣୋଇ ରାଜ୍ୟ ବାହାରେ ଚାକିରି କରୁଥିବାରୁ ବଡ଼ ଭଉଣୀ, ପୁତୁରା ଓ ଝିଆରୀଙ୍କ ସହ ରହୁଥିଲେ ବନିତା। ଅନ୍ୟପକ୍ଷରେ ବନିତା ଘର ଛାଡ଼ି ପଳାଇ ଆସିଥିବାରୁ ବିବ୍ରତ ହୋଇପଡ଼ିଥିଲେ ଚନ୍ଦନ। ଏଥିପାଇଁ ସେ ତାଙ୍କ ବନିତାଙ୍କ ବଡ଼ ଭଉଣୀଙ୍କୁ ଦାୟୀ କରୁଥିଲେ। ପ୍ରତିଶୋଧ ପରାୟଣ ହୋଇପଡ଼ିଥିବା ଚନ୍ଦନ ଆଜି ଜଣେ ବନ୍ଧୁଙ୍କ ସହ ମିଶି ବନିତା ରହୁଥିବା ଘରକୁ ଆସିଥିଲା। କଥାବାର୍ତ୍ତା ଭିତରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏହାପରେ ଚନ୍ଦନ ପାଖରେ ରହୁଥିବା ଏସିଡ୍କୁ ବନିତା ଓ ବର୍ଷାଙ୍କ ଉପରକୁ ଫିଙ୍ଗି ଦେଇଥିଲା। ଫିଙ୍ଗିବା ବେଳେ କିଛି ଏସିଡ୍ ଛିଟିକି ହୋଇ ବର୍ଷା ଛୋଟ ଛୋଟ ପିଲାଙ୍କ ଉପରେ ପଡ଼ିଯାଇଥିଲା। ପରେ ସେଠାରୁ ଚମ୍ପଟ ମାରିଥିଲା ଚନ୍ଦନ ଓ ତାଙ୍କ ବନ୍ଧୁ।
ସେ ଲୋକ ତ ମ୍ୟାରେଜ୍ କରିଥିଲେ। ମ୍ୟାରେଜ୍ କରିଲା ପରେ ଆମେ ଯେମିତି ଜାଣିପାରିଲେ ସିଏ ଫାଷ୍ଟ ମ୍ୟାରେଜ୍ କରିଥିଲେ ବୋଲିକି, ତାପରେ ଫର୍ଜରୀ କରିବାକୁ ବାହାରିଥିଲେ। ଆମେ ଯେହେତୁ ଜାଣିପାରିଲେ, ଆମ ଝିଅକୁ ଛାଡ଼ି ନଥିଲେ, ଆମେ ଘରେ ରଖିଥିଲେ। ରଖିଲା ପରେ ସିଏ ଦେଢ଼ ମାସ ପରେ ଆଜି ଆସିକି ଘର ପଶିକି, ଏମାନେ ଦୁଇ ଭଉଣୀ ଭଡ଼ା ଘରେ ରୁହନ୍ତି ଆଉ ଦୁଇଟା ପିଲା ନେଇକି ଭଡ଼ା ରୁହନ୍ତି। ପରେ ଇଏ ଯେତେବେଳେ ନେଇକି ଆସିଛି, ଏସିଡ଼୍ ନେଇକି ଆସିଛି, ଏମାନେ ଆଉ ଜାଣିନାହାନ୍ତି। ଘର ପଶିକି ଦୁଇ ଜଣଙ୍କୁ ଏସିଡ଼୍ ଇଏ କରିକି ଫେରାର ହେଇଛି। ଆଉ ତାଙ୍କ ଦେହ ପୁରା ପୋଡ଼ିକି ଜଳି ଯାଇଛି। ଆଉ ଏସିଡ଼୍ ବି ଛୁଆ ପିଲା ପୁରା ବି ପଡ଼ିଛି। ଟୋଟାଲ୍ ଚାରି ଜଣ। ହଁ, ଆସିକି ମାନେ ଝଗଡ଼ା ଏମିତି ଯେଉଁ ଝଗଡ଼ା ମଗଡ଼ା କଲା, କହିଲା ତୁ ମୋ ସାଙ୍ଗେ ପଳଚା, ଏମିତି ଏମିତି ବହୁତ କଥା କହିଲା। କହିଲା ପରେ ମୁଁ ହଠାତ୍ କିନା ଫୋନ୍ଟା ମାରିଦେନି। ମୁଁ ଫୋନ୍ ମାରିଦେଲା ବେଳକୁ ସେ କହିଲା, ଆଉ ତାଙ୍କ ବଡ଼ ଭଉଣୀ କହିଲେ ଯେ ଯୋଗେଶ, ଆମକୁ ବଞ୍ଚାଅ, ଆମେ ବର୍ତ୍ତମାନ ଏସିଡ଼ରୁ। ତା ମୁଁ ଗାଡ଼ି ଧସିକି ଆଇଲା ବେଳକୁ ଏମିତି ଅବସ୍ଥା।
ତାକୁ ହସ୍ପିଟାଲ ନେଇକି ଆଇଲୁ।
ସେ ନବା ପାଇଁ ଆସିଥିଲା?
ହଁ।
କାହିଁକି ଦେଢ଼ ମାସ ହେଲା ଇଏ କାହିଁକି ଯାଉନଥିଲା?
ଇଏ ଯାଉନଥିଲା, ଇଏ ପୁରା ସିଏ ମ୍ୟାରେଜ୍ କରିଛି, ଫୋର୍ଜରୀ କରି ବାହା ହେଇଛି।
ପୋଲିସକୁ ଏ ବିଷୟରେ ଜଣାଇଥିଲ?
ହଁ, ସବୁ ଜଣା ହେଇଥିଲା।
ବନିତାଙ୍କ ପରିବାର ଲୋକେ ଏ ସମ୍ପର୍କରେ ଜାଣିପାରି ସମସ୍ତଙ୍କୁ ଉଦ୍ଧାର କରି ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତେବେ ବନିତାଙ୍କ ଶରୀରରେ 70% ଜଳି ଯାଇଥିବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ବର୍ଷା ଓ ତାଙ୍କର ଦୁଇ ପିଲାକୁ ବାଲେଶ୍ୱରରେ ଚିକିତ୍ସା କରାଯାଉଛି। ଏନେଇ ଅଭିଯୋଗ ହେବା ପରେ ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଛି। ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତ ଚନ୍ଦନର ପତ୍ତା ପାଉନି ପୋଲିସ। ତାକୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି କରିଛି। ଏଠି ପ୍ରଶ୍ନ ଉଠୁଛି, ଗୋଟେ ଝିଅ ଜୀବନ କଣ ଏତେ ଶସ୍ତା ଯେ ଯେମିତି ଚାହିଁବ ତା ସହ ଖେଳ ଖେଳିବ? ଖାଲି ଦେଖିବାକୁ ବାକି ରହିଲା ପୋଲିସ ଏହି ଘଟଣାରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ବାଲେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.